ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ୟୁଟି ଟିପ୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମେକଅପ୍ ଫିକ୍ସର ରିଭ୍ୟୁ। କିନ୍ତୁ ତା ଆଗରୁ ମୁଁ କହି ରଖେ, ମୁଁ ମୋ ଚ୍ୟାନେଲରେ ସବୁବେଳେ ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ନେଇକି ଆସୁଛି। ଯଦି ଆପଣମାନଙ୍କୁ ସେମିତି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ବି ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି NY Bae Broadway Ready makeup fixer। Makeup fixer କ'ଣ ଯଦି ଆପଣମାନେ ଜାଣିନଥିବେ, ତାହେଲେ ମୁଁ କହିଦେଉଛି। ମେକଅପ୍ ଫିକ୍ସର୍ ଆମେ ମେକଅପ୍ କରିସାରିଲା ପରେ ୟୁଜ୍ କରୁଛେ, ତାକି ଆମେ ଆମ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ବନେଇ ପାରେ। ଆମେ ମେକଅପ୍ ଫିକ୍ସର୍ ୟୁଜ୍ କଲା ପରେ ଆମେ ଯଦି ଫଙ୍କସନ୍ରେ, ଯେମିତି ବାହାଘର ଥିବ, ଯଦି ଆମେ ଡାନ୍ସ ବି କରିବା, ତାହେଲେ ବି ଆମ ମେକଅପ୍ କିଛି ଖରାପ ହେବନି। ଯେମିତିକା ଆମେ ମେକଅପ୍ କରିଥିଲେ ରେଡ଼ିରେ, ସେମିତି ଥିବ 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ପରେ ମଧ୍ୟ। ତ ମେକଅପ୍ ଫିକ୍ସର୍ ୟୁଜ୍ କରିବା ବହୁତ ଜରୁରୀ। କିନ୍ତୁ ମୁଁ ଆଜି NY ବେର ମେକଅପ୍ ଫିକ୍ସର୍ ରିଭ୍ୟୁ କରୁଛି। ମୁଁ ଆପଣଙ୍କୁ କହିବି କି ଏ ପ୍ରଡ଼କ୍ଟଟା ଆପଣଙ୍କୁ ପରଚେଜ୍ କରିବା କଥା କି ନୁହଁ। ତ ଆପଣ ଯଦି NY ବେର ମେକଅପ୍ ଫିକ୍ସର୍ କିଣିବା ପାଇଁ ଇଚ୍ଛୁକ ଥାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ କି ଆପଣଙ୍କୁ NY ବେର ମେକଅପ୍ ଫିକ୍ସର୍ କିଣିବେ କି ବା କିଣିବେନି। ତାହେଲେ ମୁଁ ଆପଣଙ୍କୁ କହିଦେଉଛି ୟାର ନେଟ୍ କ୍ୱାଣ୍ଟିଟି ଆଉ ପ୍ରାଇସ୍ କଥା। ଆପଣଙ୍କୁ 30 ml product ମିଳିଯିବ 199 ରୁପିଜ୍ରେ। ଆପଣମାନେ ଦେଖିପାରୁଥିବେ, ଆଫୋର୍ଡେବଲ୍ ମେକଅପ୍ ଫିକ୍ସର୍, କାହିଁକିନା ମେକଅପ୍ ଫିକ୍ସର୍ର ପ୍ରାଇସ୍ ଆରାଉଣ୍ଡ 300ରେ ବି ଆସିବନି। ଆପଣଙ୍କୁ ଭଲ ମେକଅପ୍ ଫିକ୍ସର୍ ଯଦି ନେବାକୁ ଯିବେ, ତାହେଲେ ଆରାଉଣ୍ଡ 400ରୁ ଷ୍ଟାର୍ଟ ହେଇ 600, 1000 ଉପରେ ତ ଆପଣ କେତେ ବି ଭଲ ଭଲ ମେକଅପ୍ ଫିକ୍ସର୍ ମିଳିଯିବ। କିନ୍ତୁ ଏଇଟା 200ର ମେକଅପ୍ ଫିକ୍ସର୍, ତ ସମସ୍ତଙ୍କୁ ଲାଗିବ ବହୁତ ଆଫୋର୍ଡେବଲ୍ ମେକଅପ୍ ଫିକ୍ସର୍, ସେମାନେ କିଣିବାକୁ ଚାହିଁବେ। ତେଣୁକରି ମୁଁ ଆଜି ଏ ପ୍ରଡ଼କ୍ଟର ରିଭ୍ୟୁ ନେଇକି ଆସୁଛି। ତ ମୁଁ ଆପଣଙ୍କୁ କହିଦିଏ କି ଏଇଠି ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ଦିଆଯାଇଛି, ଆପଣମାନେ ନିଜେ ଦେଖିପାରୁଥିବେ। କିନ୍ତୁ ହଁ, ଏଇଠି ପ୍ୟାରାବିନ୍ ସୋଡ଼ିୟମ୍ ଅଛି। ତ ଏଇଠି ପ୍ୟାରାବିନ୍ ମିଶିଛି। ଯଦି ଆପଣମାନଙ୍କୁ ପ୍ୟାରାବିନ୍ ୟୁଜ୍ କରିବା ଭଲ ଲାଗେନି, ଆପଣଙ୍କ ସ୍କିନ୍ ଇରିଟେଟ୍ ଷ୍ଟାର୍ଟ ହୁଏ, ଯଦି ଆପଣଙ୍କୁ ପ୍ୟାରାବିନ୍ର ଆଲର୍ଜି ଅଛି, ତାହେଲେ ଆପଣ ଏ ପ୍ରଡ଼କ୍ଟ ୟୁଜ୍ ଜମାରୁ କରନ୍ତୁନି। ତ ଆପଣଙ୍କୁ ମୁଁ କହି ରଖୁଛି, ଇଏ ଫାଷ୍ଟ ଯଦି ପ୍ୟାକେଜିଂ କଥା କହିବି, ତାହେଲେ ଏମିତି କାର୍ଡ଼ବୋର୍ଡ଼ ସିମ୍ପଲ୍ ପ୍ୟାକେଜିଂରେ ଆସୁଛି ଇଏ। ଏତେ କମ୍ ପ୍ରାଇସ୍ରେ ପ୍ୟାକେଜିଂ ଠିକ୍ ଠାକ୍ ହିଁ ଅଛି କହିବି। ତ ଭିତରେ ଦେଖିବା ଯଦି, ଏମିତି ଆପଣଙ୍କୁ ଗୋଟେ ପ୍ଲାଷ୍ଟିକ୍ ବଟଲରେ ମିଳିବ NY ବେର ପ୍ରଡ଼କ୍ଟ। ଆଉ ଇଏ ବହୁତ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, କାହିଁକିନା ୟାର କେପ୍ ମଧ୍ୟ ବହୁତ ଟାଇଟ୍ ଅଛି, ତ ପଡ଼ିବାର କୌଣସି ଚାନ୍ସ ନାହିଁ। ତ ଟ୍ରାଭେଲ୍ ଫ୍ରେଣ୍ଡଲି ଅଛି। ୟାର କି ପ୍ରଡ଼କ୍ଟ କ୍ଲେମ୍ କରୁଛି କି absorb quickly, non sticky formula, provide instant hydration, remove the need of touch up, travel friendly packaging, make makeup last all the long day। ତ ଆମେ ଦେଖିବା କି ଇଏ ଯେଉଁ କ୍ଲେମ୍ କରୁଛି ଏ ପ୍ରଡ଼କ୍ଟ, ଏଇଟା ସତ କି ମିଛ। ଏଇଠି ବି ସେମିତି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ପ୍ରାଇସ୍ ଦିଆହେଇଛି ₹199, 30 ml। ମୁଁ ଆପଣଙ୍କୁ ୟାକୁ ନିଜ ହାତରେ ସ୍ପ୍ରେ କରି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ସ୍ପ୍ରେ ହେଉଛି, କିନ୍ତୁ ବହୁତ ବେକାର ସ୍ପ୍ରେ ହେଉଛି। ଦେଖନ୍ତୁ କେମିତି ଏ ତଳ ଆଡ଼େ ଗଡ଼ିଗଲାଣି। ଇଏ ଯଦି ଆମ ଫେସ୍ରେ ଆମେ ଏମିତି ସ୍ପ୍ରେ କରିବା, ତାହେଲେ ଆମ ଦେଖନ୍ତୁ କେମିତି ଇଏ ଚାରିଆଡ଼େ କେମିତି ଇଏ ବହିବାକୁ ଲାଗିଲାଣି। ଏମିତି ଯଦି ହେବ ମେକଅପ୍ ସ୍ପ୍ରେ, ତାହେଲେ ଆମ ମେକଅପ୍କୁ ଇଏ ଷ୍ଟେ ଲଙ୍ଗ୍ ଡେ କରିବ ନା ମେକଅପ୍କୁ ପୁରା ଧୋଇଦେବ, ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଆଉ ଏର ସ୍ମେଲ୍ ବିଲକୁଲ ନେଲ୍ ରିମୁଭର୍ ଭଳିଆ, ତାଠୁ ବି ବହୁତ ହି ଏମିତିକା ସ୍ମେଲ୍, ବହୁତ ହି ବେକାର ସ୍ମେଲ୍, ଲାଇକ୍ କ'ଣ କହିବି, କିଛି ଏସିଡ଼୍ ଭଳିଆ ସ୍ମେଲ୍ ହେଉଛି। କିଏ ବି ଏମିତି ପ୍ରଡ଼କ୍ଟକୁ ନିଜ ଫେସ୍ରେ ୟୁଜ୍ କରିବାକୁ ଚାହିଁବେନି, କାହିଁକିନା ମେକଅପ୍ ଆମେ କରିଥିବା ଏତେ ଭଲସେ, ୟାକୁ ଯଦି ସ୍ପ୍ରେ କରିବା, ତାହେଲେ ଆମ ପୁରା ମେକଅପ୍ ତ ଖରାପ ହେବ, ତାପରେ ସ୍ମେଲ୍ ଏତେ ଖରାପ କି ୟାକୁ କିଏ ରହିପାରିବେନି। ଯଦି ବହୁତ ହି ସେନ୍ସିଟିଭ୍ ମଣିଷଟିଏ ଥିବ, ସିଏ ତ ବେହୋସ ବି ହେଇଯାଇପାରେ ୟାର ସ୍ମେଲ୍ରୁ। ବହୁତ ବେକାର ୟାର ସ୍ମେଲ୍। NY ବେର ମୋତେ ଆଉ ସବୁ ପ୍ରଡ଼କ୍ଟ ଭଲ ଲାଗେ, କିନ୍ତୁ NY ବେର ମେକଅପ୍ ସ୍ପ୍ରେ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ଆକୁ ଆପଣଙ୍କ ସହିତ ବି ରେକମେଣ୍ଡ କରିବାକୁ ଚାହିଁବିନି। ମୁଁ ଏଇ ପାଇଁ ୟାର ରିଭ୍ୟୁ କରିଦେଲି, କାହିଁକିନା ଯଦି ଆପଣମାନେ ଚାହୁଁଥିବେ କି ଆକୁ ପରଚେଜ୍ କରିବା ପାଇଁ ଭାବୁଥିବେ, ତାହେଲେ ଆକୁ ଜମାରୁ କିଣନ୍ତୁନି, ଆପଣଙ୍କ 200 ଟଙ୍କା ୱେଷ୍ଟ ହେଇଯିବ। ଯଦି ଆପଣମାନେ ୟାକୁ ଏଫୋର୍ଡେବଲ୍ ଭାବିକି ପରଚେଜ୍ କରିବେ, ତାହେଲେ ଆପଣଙ୍କ ପଇସା ୱେଷ୍ଟ ହେଇଯିବ। ଆପଣ ଯଦି ମେକଅପ୍ ସ୍ପ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ବଜେଟ୍କୁ ବଢ଼ାନ୍ତୁ, 300, 400 ଆରାଉଣ୍ଡ ଭଲ ମେକଅପ୍ ସ୍ପ୍ରେ ଆସିଯିବ।
କିନ୍ତୁ ଆପଣ NY ବେର ମେକଅପ୍ ସ୍ପ୍ରେ ବିଲକୁଲ ୟୁଜ୍ କରନ୍ତୁନି। NY ବେ ଭଲ ପ୍ରଡ଼କ୍ଟ ଦିଏ, କିନ୍ତୁ ୟାର ମେକଅପ୍ ସ୍ପ୍ରେ ଯଦି ଆପଣ, ସରି, ମୁଁ ଜାଣିନି କ'ଣ ପାଇଁ ଆଜି ମୋ ପାଟି ଏମିତି ହେଉଛି ଲାଗୁଛି, ତ ଆକୁ ଆପଣ ଜମାରୁ ପରଚେଜ୍ କରନ୍ତୁନି। ମୁଁ ଆକୁ ଟୋଟାଲି ରିକମେଣ୍ଡ କରିବାକୁ ଚାହୁଁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ପ୍ରଡ଼କ୍ଟ ରିଭ୍ୟୁଟି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଆଗକୁ ଆପଣଙ୍କୁ କେଉଁ ପ୍ରକାରର କେଉଁ ପ୍ରଡ଼କ୍ଟର ରିଭ୍ୟୁ ଦରକାର କିମ୍ବା କେଉଁ ବିୟୁଟି ଟିପ୍ସ ଦରକାର, ଆପଣ ମୋତେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ମୁଁ ତା ଉପରେ ବି ଭିଡ଼ିଓ ଜଲ୍ଦି ନେଇ ଆସିବି। ତାହେଲେ ପୁଣି ଥରେ ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।